ଆଜି ଚାକିରି ପାଇଛନ୍ତି। ଆପଣମାନେ ଖୁସି ତ?
ଶିକ୍ଷା କ୍ଷେତ୍ରରେ ସଂସ୍କାର, ସ୍କୁଲ ରୂପାନ୍ତରଣରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ନବନିଯୁକ୍ତ 6000ରୁ ଅଧିକ ଗୁରୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଶିକ୍ଷକ ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଶିକ୍ଷକତା ଚାକିରି ନୁହେଁ, ସଂକଳ୍ପ ଭାବରେ ଗ୍ରହଣ କରିବାକୁ ନବୀନଙ୍କ ଆହ୍ୱାନ। ନୂଆ ରୂପ ପାଇଲାଣି 4000 ସ୍କୁଲ। ଡିସେମ୍ବରରୁ 4800 ବିଦ୍ୟାଳୟର ହେବ ରୂପାନ୍ତରଣ, ଜଣାଇଲେ ଶୁଭେଚ୍ଛା। ଅନିୟମିତତା ନା ଆକ୍ରୋଶର ଅସ୍ତ୍ର? ଶିବସେନା ହେଭିୱେଟ୍ ସଞ୍ଜୟ ରାଉତଙ୍କର ମିଡନାଇଟ୍ ଆରେଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ପାତ୍ରାଚୋଲ ଦୁର୍ନୀତି ମାମଲା, ଅଗଷ୍ଟ 4 ଯାଏଁ ରିମାଣ୍ଡ। ସଞ୍ଜୟଙ୍କ ପରିବାରକୁ ଭେଟିଲେ ଉଦ୍ଧବ, ରାଜ୍ୟପାଳଙ୍କୁ କଲେ ଟାର୍ଗେଟ। ବର୍ଷିଲେ ଶିବସେନା ଏବଂ କଂଗ୍ରେସ। ସଡ଼କରୁ ସଂସଦ ହଙ୍ଗାମା, ଶିବସୈନିକଙ୍କ ଜୋରଦାର ବିରୋଧ ପ୍ରଦର୍ଶନ। ସାବଧାନ, ଅପମିଶ୍ରଣକାରୀ, ଆଉ ଚଳିବନି ମନମାନି। ଭେଜାଲ କଲେ ପରିଣାମ ଭୋଗିବ। ଖାଇବା ତେଲ ଅପମିଶ୍ରଣରେ ଲାଗିବ ବ୍ରେକ୍। ଅଗଷ୍ଟ 14 ଯାଏଁ ରାଜ୍ୟ ସରକାରଙ୍କର ମେଗା ଅଭିଯାନ। 2 ସପ୍ତାହ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ଜିଲ୍ଲା ଏବଂ ମ୍ୟୁନିସିପାଲିଟି ସ୍ତରରେ ଖୁଚୁରା ଦୋକାନରେ ଚେକିଂ ପାଇଁ 8ଟି ଟିମ୍ ଗଠିତ। ଅପମିଶ୍ରଣ ରିପୋର୍ଟ ଆସିଲେ ଆକ୍ସନ, 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଜୋର ଧରିଲା ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଦାବି। ଦରମା 99,800ରୁ 2 ଲକ୍ଷ, ପେନ୍ସନ୍ 30,000ରୁ 50,000 ଟଙ୍କା କରିବାକୁ ଦାବି। ଗତ 30ରେ ବିଧାନସଭାରେ ଉଠିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ଗଠନ ହେଲା କମିଟି। ସେପଟେ ବୁଧବାର ରାଷ୍ଟ୍ରପତିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଆସନ୍ତାକାଲି ଦିଲ୍ଲୀ ଯିବେ 26 ଜଣିଆ ବିଧାୟକ ଦଳ। 3 ଦିନ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 21 କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। କାଶୀପୁର, ଜିଏସ୍ଟି, ସ୍କୁଲ ରୂପାନ୍ତରଣ, ବିଧାୟକଙ୍କ ଦରମା ବୃଦ୍ଧି ନେଇ ଚର୍ଚ୍ଚା, ତର୍କ ବିତର୍କ। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବର କଡ଼ା ଜବାବ ଦେଲା ଶାସକ ଦଳ। ରାଷ୍ଟ୍ରପତିଙ୍କ ପାଇଁ ଧନ୍ୟବାଦ ସଂକଳ୍ପ ପ୍ରସ୍ତାବ ସହିତ ବହୁ ବିଲ୍ ପାରିତ। ମଧ୍ୟପ୍ରଦେଶ ଜବଲପୁରରେ ମୃତ୍ୟୁର ନିଆଁ। ଚଣ୍ଡାଲ ଭଟାର ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। 10 ମୃତ, 13 ଗୁରୁତର। ଜେନେରେଟର ସୁଇଚ୍ରୁ ସର୍ଟ ସର୍କିଟ୍। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 50,000 ଲେଖାଏଁ ଟଙ୍କା ସହାୟତା। ବିଭିନ୍ନ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ଜାରି। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ଉଦ୍ୟମ ପରେ ଆୟତ୍ତ ହୋଇଥିଲା ନିଆଁ। ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ। ବିଧାନସଭାରେ ସମ୍ବଲପୁରୀ ଦିନର ରଙ୍ଗ। ଦୁଲୁକିଲା ସମ୍ବଲପୁର। ବିଧାୟକ ଏବଂ ମନ୍ତ୍ରୀ ପିନ୍ଧିଲେ ସମ୍ବଲପୁରୀ ପୋଷାକ। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମନ୍ତ୍ରୀ। ବିଧାୟିକା ଗାଇଲେ ଡାଲ ଖାଇ। ସମ୍ବଲପୁରୀ ଭାଷା, ସଙ୍ଗୀତ, ଐତିହ୍ୟ, କଳା ସଂସ୍କୃତିକୁ ମନେ ପକାଇ ଝୁମିଲେ ହେଭିୱେଟ୍। ଏବଂ ଓଡ଼ିଶାରେ ଆହୁରି 3 ଦିନ ତାତିରୁ ନାହିଁ ତ୍ରାହି। 18 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷାର ସମ୍ଭାବନା। ଲାନିନା ପ୍ରଭାବରେ ମୌସୁମୀ ପାଇଁ ବାତାବରଣ ଅନୁକୂଳ। 94ରୁ 106% ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ଆକଳନ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 9% କମ୍ ବର୍ଷା ରେକର୍ଡ।